ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଇ ଦେଖନ୍ତୁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। କମେଣ୍ଟ ବକ୍ସରେ ନିହାତି ଜୟ ଜଗନ୍ନାଥ ବୋଲି ଗୋଟେ ଗୋଟେ ଥର ନିଶ୍ଚିତ ଲେଖିଦେବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆରମ୍ଭ ହେଲା ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ, ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହା। ଆରମ୍ଭ ହେଲା ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ। ଲୋକସେବା ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଏହି ସମ୍ମିଳନୀ ଚାଲିବ। ସମ୍ମିଳନୀରେ ଆତଙ୍କବାଦର ମୁକାବିଲା, ମାଓବାଦୀଙ୍କ ମୁକାବିଲା, ଉପକୂଳର ସୁରକ୍ଷା, ନୂଆ ଫୌଜଦାରୀ ଆଇନ ଓ ନିଶା କାରବାରର ମୁକାବିଲା ଉପରେ ଆଲୋଚନା ହେବ। ପୋଲିସର କାର୍ଯ୍ୟ କରିବା ସମୟରେ ଆସୁଥିବା ସମସ୍ୟା, ଭିତ୍ତିଭୂମି ଓ ପୋଲିସ କଲ୍ୟାଣ ସମ୍ପର୍କିତ ପ୍ରସଙ୍ଗରେ ଖୋଲା ମତ ରଖିବେ ବରିଷ୍ଠ ଅଧିକାରୀ। ଏହି ସମ୍ମିଳନୀ ଅବସରରେ ଉତ୍କୃଷ୍ଟ ସେବା ଲାଗି ରାଷ୍ଟ୍ରପତି ପୋଲିସ ମେଡାଲ ପ୍ରଦାନ କରାଯିବ। ନମ୍ବର 2, ଭୁବନେଶ୍ୱରରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଓଡ଼ିଶାରେ ପାଳନ ହେବ ପ୍ରବାସୀ ଭାରତୀୟ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସି ନିଜ ଉଦ୍ବୋଧନରେ ବାଲିଯାତ୍ରା କଥା ମନେ ପକାଇଛନ୍ତି। ଆଉ କହିଛନ୍ତି, ଚଳିତ ମାସରେ ଓଡ଼ିଶାରେ ବାଲିଯାତ୍ରାର ସଫଳ ଆୟୋଜନ ହେଲା। ଆଉ ଆଜି ମୁଁ ଏଠାରେ ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଆସିଛି। ଆମ ଦେଶରେ 100ରୁ 150 ବର୍ଷ ହେବ ଏହି ସମ୍ମିଳନୀ ଚାଲିଛି, ହେଲେ ଓଡ଼ିଶାରେ ଏହା ପ୍ରଥମ ଥର ହେଉଛି। ଦେଶର ପ୍ରମୁଖ କ୍ଷେତ୍ରର ମୁଖ୍ୟ ଏଠାରେ ଏହି ପ୍ରେରଣା ନେଇ ନିଜ ନିଜ ସ୍ଥାନକୁ ଫେରିବେ। 4 ଦିନ ପରେ 4 ଡିସେମ୍ବରରେ ଏଠାରେ ନୌସେନା ଦିବସ ପାଳନ ହେବ। ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ତାର ଶକ୍ତି ଦେଖାଇବ। ଏହାର ଅର୍ଥ ଓଡ଼ିଶା ବୈଷୟିକ ନଜରର କେନ୍ଦ୍ରକୁ ଆସିବ। ପୁଣି 2025 ଜାନୁଆରୀ 8ରୁ 10 ଭିତରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ ହେବ। ବିଶ୍ୱ ସାରା ଲୋକ ଆସିବେ। ଦୁନିଆର ଅନେକ ଲୋକଙ୍କୁ ସ୍ୱାଗତ କରିବାର ସୁଯୋଗ ମିଳିବ। ଓଡ଼ିଶାର ଭରପୁର ପ୍ରଚାର ପ୍ରସାର ହେବ। ନମ୍ବର 3, ଜଙ୍ଗଲରେ ନିଆଁ ଲିଭାଇବ ଏଟିଭି। 18 ଜିଲ୍ଲାକୁ ଦିଆଗଲା 139ଟି ଗାଡ଼ି। ଜଙ୍ଗଲରେ ନିଆଁ ଲିଭାଇବ ଏଟିଭି। ଦେଶର ପ୍ରଥମ ଅଲ୍ ଟେରାଇନ୍ ଭେହିକିଲ୍ ଦୌଡ଼ିବ ଓଡ଼ିଶାର ବିଭିନ୍ନ ଦୁର୍ଗମ ଜଙ୍ଗଲରେ। ନିଆଁ ଲିଭାଇବା ସହିତ ଜୀବଜନ୍ତୁ ଉଦ୍ଧାର କାର୍ଯ୍ୟରେ ସହାୟକ ହେବ। ଏଥର 18ଟି ଜିଲ୍ଲାର ଜଙ୍ଗଲରେ ପଇଁତରା ମାରିବ 139 ଏଟିଭି ଗାଡ଼ି। ନିଆଁକୁ କରିବ ନିୟନ୍ତ୍ରଣ। ଖାଲି ନିଆଁକୁ ଲିଭାଇବ ତା ନୁହେଁ, ବାଲି, ମାଟି, କାଦୁଅ ରାସ୍ତା, ପାହାଡ଼ିଆ ଅଞ୍ଚଳ ଏବଂ ଯେଉଁଠି ରାସ୍ତା ନାହିଁ ସେଠାକୁ ମଧ୍ୟ ଯାଇପାରିବ। ଏଥିପାଇଁ ରାଜ୍ୟର ବିଭିନ୍ନ ଜଙ୍ଗଲକୁ ମିଳିଛି ଅଲ୍ ଟେରେନ୍ ମୋଟର ଯାନ ବା ଏଟିଭି ଏବଂ ଅଗ୍ନି ନିରାକରଣ ସହାୟତା ୟୁନିଟ୍। ନମ୍ବର 4, ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗାଲ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇଛି। ଏହାର ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ କିଛି ସ୍ଥାନରେ ହାଲକା ବର୍ଷା ହୋଇଛି। ତେବେ ଆଜି ତାମିଲନାଡୁ ଆନ୍ଧ୍ର ମଝିରେ ବାତ୍ୟା ଫେଙ୍ଗାଲ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶା ଉପରେ ପ୍ରଭାବ ନଥିଲେ ସୁଦ୍ଧା ଝିପିଝିପି ବର୍ଷା ହୋଇଛି। ଏହି ଘୂର୍ଣ୍ଣିବଳୟ ଯୋଗୁଁ ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ମହାରାଷ୍ଟ୍ରରେ ଦୁର୍ଘଟଣା, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ଗୋଣ୍ଡିଆରେ ଏକ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି ପକ୍ଷରୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ରର ଗୋଣ୍ଡିଆରେ ଘଟିଥିବା ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ମୁଁ ଦୁଃଖିତ। ଯେଉଁମାନେ ନିଜ ପ୍ରିୟଜନକୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା ଜଣାଉଛି। ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। କ୍ଷତିଗ୍ରସ୍ତଙ୍କୁ ସ୍ଥାନୀୟ ପ୍ରଶାସନ ସହାୟତା କରୁଛି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ନମ୍ବର 6, ପୁଣି ବଢ଼ିବ ଆଳୁ ଦର। ଆଳୁ ଦେବେନି ଦିଦି। କୌଣସି ରାଜ୍ୟକୁ ଆଳୁ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନା କରିବା ପରେ ବଢ଼ିଛି ଚିନ୍ତା। ପଶ୍ଚିମବଙ୍ଗ ପୋଲିସ ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ ଛାଡ଼ୁନି। ସୀମାରେ 2 ଦିନ ହେଲା ଅଟକିଛି ଶହ ଶହ ଆଳୁ ଟ୍ରକ୍। ଲକ୍ଷ୍ମଣନାଥ ଟୋଲଗେଟ୍ ପାଖରୁ କିଛି ଗାଡ଼ି ଫେରିଯାଇଛି। ଜାନୁଆରୀ ଫେବୃଆରୀରେ ନୂଆ ଆଳୁ ଅମଳ ନ ହେବା ପର୍ଯ୍ୟନ୍ତ ରାଜ୍ୟରୁ ଆଳୁ ଓ ପିଆଜ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇଛନ୍ତି। ଅଗଷ୍ଟରେ ପଶ୍ଚିମବଙ୍ଗ ଆଳୁ ରପ୍ତାନୀ ରପ୍ତାନୀ ବନ୍ଦ କରିବା ପରେ ଓଡ଼ିଶାରେ ସ୍ଥିତି ଅଣଆୟତ୍ତ ହୋଇଥିଲା। ଏବେ ପୁଣି ସେଭଳି ସଙ୍କଟ ଦେଖାଦେବ କି? ରାଜ୍ୟକୁ ଆଳୁ ଟ୍ରକ୍ ଛାଡ଼ୁନି ପଶ୍ଚିମବଙ୍ଗ। ଏହାପରେ ବଢ଼ିବାରେ ଲାଗିଛି ଆଳୁ ଦର। ନମ୍ବର 7, ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। 496ଟି ଟିଜିଟି ପଦବୀ ସୃଷ୍ଟି। ଏଣିକି ସ୍କୁଲରେ ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ। ଓଡ଼ିଆ ଶିକ୍ଷକମାନେ ରାଜ୍ୟରେ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକଙ୍କ ପରି ସମାନ ଦରମା ଏବଂ ଭତ୍ତା ପାଇବେ। ଓଡ଼ିଶା ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। 2023 ମସିହାରେ ଟିଜିଟି ପାଇଁ ଓଡ଼ିଶାରେ ସୃଷ୍ଟି ହୋଇଥିବା ମୋଟ 1984 ଟିଜିଟି ପଦବୀର 496ଟି ପଦବୀ ଏହି ସୁବିଧା ପାଇବେ ବୋଲି ବିଭାଗ କହିଛି। ଏମାନେ ସ୍ୱତନ୍ତ୍ର ଭାବେ ଓଡ଼ିଆ ପଢ଼ାଇବେ। ଟିଜିଟି ପଦବୀଗୁଡ଼ିକୁ ଟିଜିଟି ବର୍ଗ ଅଧୀନରେ ଏକ ଉପବର୍ଗ ହେବ ବୋଲି ବିଭାଗ କହିଛି। ନମ୍ବର 8, ଓଟିପି ଆସିବା ବନ୍ଦ ଖବରକୁ ନେଇ ସ୍ପଷ୍ଟ କଲା ଟ୍ରାଇ। ଆସନ୍ତାକାଲିଠାରୁ ମୋବାଇଲକୁ କୌଣସି ଓଟିପି ଆସିବ ନାହିଁ। ବିନା ଓଟିପିରେ କିଭଳି କାମ କରାଯିବ, ତାହାକୁ ନେଇ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଏହି ଖବରକୁ ନେଇ ଟ୍ରାଇ ଲୋକମାନଙ୍କୁ ଚିନ୍ତା ନ କରିବାକୁ ସୂଚନା ଦେଇଛି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚିତ କରି କହିଛି, ଦୂରସଞ୍ଚାର ନିୟାମକ ଦେଶରେ ବୃଦ୍ଧି ପାଉଥିବା ସାଇବର ଅପରାଧକୁ ହ୍ରାସ କରିବା ପାଇଁ ଗତ କିଛି ବର୍ଷ ହେବ ଉଦ୍ୟମ ଜାରି ରଖିଛି। ନକଲି କଲ୍ ଓ ମେସେଜକୁ ଅଟକାଇବା ପାଇଁ ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ କରିଦେଇଛି। ଏଥିସହିତ ଟେଲିକମ୍ କମ୍ପାନୀକୁ ମେସେଜ ଟ୍ରେସିବିଲିଟିକୁ ମେଣ୍ଡେଟ୍ କରିବା ପାଇଁ ଆଜି ସମୟ ଦିଆଯାଇଛି। ଏହି ନୂଆ ନିୟମ ଲାଗୁ ହେଲେ କାହାରିକୁ ଓଟିପି ମିଳିବାରେ ବିଳମ୍ବ ହେବ ନାହିଁ। ତେଣୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଖବରକୁ ବିଶ୍ୱାସ କରି ଆଦୌ ବିଚଳିତ ହୁଅନ୍ତୁ ନାହିଁ। ନମ୍ବର 9, ପୁଣି ଥରେ ଭାରତକୁ ବଡ଼ ଦାୟିତ୍ୱ। ଜାତିସଂଘର ଶାନ୍ତି ରକ୍ଷା ଆୟୋଗର ସଦସ୍ୟ ଭାବରେ ନିର୍ବାଚିତ ହେଲା ଭାରତ। ସମଗ୍ର ବିଶ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରୁଛି। ଏହି କାରଣରୁ ଭାରତର ସ୍ଥିତି ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସମଗ୍ର ବିଶ୍ୱ ପାଇଁ ଭାରତ ଭୂମିକାକୁ ଅନୁଭବ କରୁଛି। ତେଣୁ ଭାରତ ପୁଣି ଥରେ 2025-26 ପାଇଁ ମିଳିତ ଜାତିସଂଘର ଶାନ୍ତି ରକ୍ଷା ଆୟୋଗର ସଦସ୍ୟ ଭାବରେ ନିର୍ବାଚିତ ହୋଇଛି। ଆୟୋଗରେ ଭାରତର ବର୍ତ୍ତମାନର କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହେବ। ମିଳିତ ଜାତିସଂଘକୁ ଭାରତର ସ୍ଥାୟୀ ମିଶନ ଗୁରୁବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ 2025-26 ଅବଧି ପାଇଁ ଭାରତ ମିଳିତ ଜାତିସଂଘର ଶାନ୍ତି ରକ୍ଷା ଆୟୋଗକୁ ପୁନଃ ନିର୍ବାଚିତ ହୋଇଛି। ଜାତିସଂଘର ଶାନ୍ତି ରକ୍ଷା ପାଇଁ ପ୍ରତିଷ୍ଠାତା ସଦସ୍ୟ ତଥା ପ୍ରମୁଖ ଯୋଗଦାନକାରୀ ଭାବରେ ବିଶ୍ୱ ଶାନ୍ତି ଏବଂ ସ୍ଥିରତା ଦିଗରେ କାର୍ଯ୍ୟ କରିବାକୁ ଭାରତ ପିବିସି ସହ ଜଡ଼ିତ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ନମ୍ବର 10, କେଉଁଠି ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି? ଆଜି ନିଷ୍ପତ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ବୈଠକ ସ୍ଥଗିତ। ବିସିସିଆଇ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ସମେତ ସମସ୍ତ ବୋର୍ଡ ସଦସ୍ୟଙ୍କୁ ନେଇ ଗତକାଲି ବୈଠକ ହେବାର ଥିଲା। ଏହି ବୈଠକରେ ଚାମ୍ପିୟନ୍ସ ଟ୍ରଫି କେବେ ଏବଂ କେଉଁଠାରେ ଖେଳାଯିବ, ତାହା ସ୍ଥିର କରାଯାଇଥାନ୍ତା। ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇପାରିବ କି ନାହିଁ କିମ୍ବା ପୁରା ଟୁର୍ଣ୍ଣାମେଣ୍ଟ କେବଳ ପାକିସ୍ତାନରେ ଖେଳାଯିବ, ଏନେଇ ଆଲୋଚନା ହୋଇଥିଲା। କିନ୍ତୁ ଆଇସିସିର ବୈଠକକୁ ସ୍ଥଗିତ କରାଯାଇଛି। ଟୁର୍ଣ୍ଣାମେଣ୍ଟ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି, କିନ୍ତୁ ଭାରତୀୟ ଦଳ ପଡ଼ୋଶୀ ଦେଶ ଭ୍ରମଣ କରିବାକୁ ମନା କରିଦେଇଛି। ସେବେଠାରୁ ଟୁର୍ଣ୍ଣାମେଣ୍ଟ କେବେ ଓ କେଉଁଠାରେ ଖେଳାଯିବ, ସେ ନେଇ ବିବାଦ ଲାଗି ରହିଛି, ଯେଉଁଥିପାଇଁ ଆଇସିସି ଏହି ବୈଠକ ଆୟୋଜନ କରିଥିଲା। ମିଡିଆର ରିପୋର୍ଟ ଅନୁଯାୟୀ ଏହା ଏକ ଭର୍ଚୁଆଲ ମିଟିଂ ଥିଲା। ଏହି ବୈଠକ କେବଳ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରହିପାରେ, ଯାହାପରେ ବୈଠକ ଆଜି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ନମ୍ବର 11, ଦୋକାନ ଆଗରେ ଓଡ଼ିଆରେ ଫଳକ ନଥିଲେ ସାବଧାନ, ଗଣିବେ 25,000। ଓଡ଼ିଆରେ ନାମ ଫଳକ ଲେଖୁନଥିଲେ ସାବଧାନ, ମୋଟା ଅଙ୍କର ଦେବେ ଜରିମାନା। ଏଣିକି ଦୋକାନ ଆଗରେ ଓଡ଼ିଆରେ ରହିବ ନାମ ଫଳକ। ସ୍ପଷ୍ଟ ଭାବେ ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956 ଅନୁସାରେ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଜରିମାନା ପାଇଁ ମଧ୍ୟ ଘୋଷଣା କରାଯାଇଛି। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ଦେବାକୁ ହେବ। ସେହିପରି ଦ୍ୱିତୀୟ ଥର ନିୟମ ଖିଲାପ କଲେ 25,000 ଟଙ୍କା ଜରିମାନା ହିସାବରେ ଦେବାକୁ ହେବ। ନମ୍ବର 12, ଗହମ ଦରକୁ ନିୟନ୍ତ୍ରଣ କରିବା ପାଇଁ ମୁକ୍ତ ବଜାର ବିକ୍ରୟ ଯୋଜନା ଅଧୀନରେ ଇ ନିଲାମ କରିବେ କେନ୍ଦ୍ର ସରକାର। ଖୋଲା ବଜାରରେ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ଖାଦ୍ୟ ନିଗମ ଖୋଲା ବଜାରରେ ଗହମର ମୂଲ୍ୟକୁ ହ୍ରାସ କରିବା ଲାଗି ଅଟା ମିଲ୍ସ ବା ଗହମ ସାମଗ୍ରୀ ଉତ୍ପାଦନକାରୀ ବା ପ୍ରୋସେସର ବା ଶେଷ ଗହମ ବ୍ୟବହାରକାରୀଙ୍କୁ ଇ ନିଲାମ ମାଧ୍ୟମରେ ବିକ୍ରି କରିବା ଲାଗି ଖୋଲା ବଜାରରେ 25 ଲକ୍ଷ ମେଟ୍ରିକ୍ ଟନ୍ ଗହମ ବଜାରକୁ ଛାଡ଼ିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ଅର୍ଥନୀତିରେ ମୁଦ୍ରାସ୍ଫୀତି ଧାରାକୁ ନିୟନ୍ତ୍ରଣ।
ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାରଙ୍କ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ 2024 ପାଇଁ ନିଜର ଓଏମ୍ଏସ୍ଏସ୍ ନୀତିରେ ଗହମ ପାଇଁ 2325 ବା କୁଇଣ୍ଟାଲ ଏବଂ ଗହମ ପାଇଁ 2300 ଟଙ୍କା ସଂରକ୍ଷିତ ମୂଲ୍ୟ ସ୍ଥିର କରି ଆର୍ଏମ୍ଏସ୍ 2024-25 ସମେତ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇ ନିଲାମ ମାଧ୍ୟମରେ ଘରୋଇ ପକ୍ଷଙ୍କୁ ବିକ୍ରି କରିବା ପାଇଁ ଧାର୍ଯ୍ୟ କରିଛି। ନମ୍ବର 13, କାରରୁ 88 କେଜି ରୂପା ଇଟା ସହ ନଗଦ 5 ଲକ୍ଷ ଟଙ୍କା ଜବତ। ଚୋରା ଚାଲାଣ ବେଳେ ଜବତ ହେଲା ବିପୁଳ ପରିମାଣର ରୂପା ଇଟା ସହ ନଗଦ ଟଙ୍କା। ବ୍ରହ୍ମପୁରରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ବାଟରେ ମାଡ଼ି ବସିଲା ବ୍ରହ୍ମପୁର ପୋଲିସ। ଘଟଣାର ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଖବର ମୁତାବକ, ଖଲିକୋଟ ଥାନା ଗରାପଲ୍ଲୀ ଟୋଲ ପ୍ଲାଜା ନିକଟରେ ଗତକାଲି ଖଲିକୋଟ ପୋଲିସ ପକ୍ଷରୁ ଚେକିଂ ସମୟରେ ଏକ କାର୍ ଭିତରୁ 88 କେଜି ରୂପା ଇଟା ସହ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଘଟଣାରେ ପୋଲିସ ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ପଚରା ଉଚରା କରୁଛି। ନମ୍ବର 14, ଅଶ୍ଳୀଳ ନେଟୱାର୍କ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଚଢ଼ାଉ। ରାଜ କୁନ୍ଦ୍ରାଙ୍କ ଘରେ ଇଡି ଚଢ଼ାଉ। ଅଶ୍ଳୀଳ ନେଟୱାର୍କ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଆଜି ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଘର ଏବଂ କାର୍ଯ୍ୟାଳୟରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ମୁମ୍ବାଇ ଏବଂ ଉତ୍ତରପ୍ରଦେଶର ପ୍ରାୟ 15ଟି ସ୍ଥାନରେ ଚଢ଼ାଉ ଚାଲିଛି। ମୋବାଇଲ ଆପ୍ଲିକେସନ ଏବଂ ଅନ୍ୟାନ୍ୟ ମୋଡ ମାଧ୍ୟମରେ ଅଶ୍ଳୀଳ ବିଷୟବସ୍ତୁ ବଣ୍ଟନ ଅଭିଯୋଗରେ ସନ୍ଦିଗ୍ଧ ଭୂମିକା ରହିଛି ବୋଲି ଅଧିକାରୀମାନେ କହିଛନ୍ତି। ଏହା ପୂର୍ବରୁ 2021 ଜୁନରେ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରା ଗିରଫ ହୋଇଥିଲେ। ନମ୍ବର 15, 30 ଟଙ୍କାରେ ବିକ୍ରି ହେବ ଆଳୁ, ନଚେତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଳୁ ଟ୍ରକ୍ ବନ୍ଦ ନେଇ ନବୀନଙ୍କ ଆଡ଼କୁ ଦୋଷ ଠେଲିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୀମାରେ ଅଟକି ରହିଛି ଶହ ଶହ ଆଳୁ ଗାଡ଼ି। ବର୍ଡର ଡେଇଁ ଆଳୁ ଯେପରି ଓଡ଼ିଶାକୁ ନଯାଏ, ସେଥିପାଇଁ ଦିଦିଙ୍କ ନିର୍ଦ୍ଦେଶରେ ଚାଲିଛି କଡ଼ା ପାଟ୍ରୋଲିଂ। ରାଜ୍ୟକୁ ଆଳୁ ଟ୍ରକ୍ ଆସିବା କମିବାରୁ ଦର ବି ଉପରମୁହାଁ ହେଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଏସବୁ ଭିତରେ ଭାଇ ଭଉଣୀ ସମ୍ପର୍କ ପ୍ରସଙ୍ଗ ଉଠାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି ଯେ ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ମୁଁ ଜାଣିନାହିଁ। ଭାଇ କହିଥିଲେ ବୋଲି ଭଉଣୀ ବନ୍ଦ କରିଥିବେ କିମ୍ବା ଭାଇ ଚିଠି ଲେଖିଥିବେ, ସେଥିପାଇଁ ଆଳୁ ଦେଉନାହିଁ। ତେବେ କ'ଣ ପାଇଁ ବନ୍ଦ କରାଯାଇଛି ଅନୁଧ୍ୟାନ କରିବି। ଦିନକ ଭିତରେ 8 ଟଙ୍କା ବଢ଼ି କିଲୋ 35ରେ ପହଞ୍ଚିଲାଣି ଆଳୁ। ତେବେ 30 ଟଙ୍କାରେ ଆଳୁ ବିକ୍ରି ହେବ ବୋଲି ବୈଠକ ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଢ଼ା ଦରରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 16, ଜିଏସ୍ଟି ଅନିୟମିତତା ପାଇଁ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ଆଉ ଲାଗିବନି ଅତିରିକ୍ତ ଜରିମାନା। ଛୋଟ ବା କ୍ଷୁଦ୍ର ବ୍ୟବସାୟୀଙ୍କୁ ଆଶ୍ୱସ୍ତି। ଜିଏସ୍ଟି ଅନିୟମିତତା ପାଇଁ ଆଉ କ୍ଷୁଦ୍ର ବ୍ୟବସାୟୀଙ୍କୁ ଲାଗିବନି ଅତିରିକ୍ତ ଜରିମାନା। ଜିଏସ୍ଟି ଆଇନର ଧାରା 128 ଉପଧାରା ଖକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ରିଟର୍ଣ୍ଣ ନିୟମିତ ନ ଦେଲେ ଏନେଇ ଥିଲା ଆର୍ଥିକ ଜରିମାନା ବ୍ୟବସ୍ଥା, ଯାହାକୁ ନେଇ ସର୍ବଭାରତୀୟ ବ୍ୟବସାୟୀ ସଂଘ କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ ଅଭିଯୋଗ କରିଥିଲା। ଜିଏସ୍ଟି ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ସମ୍ପର୍କରେ ବ୍ୟବସାୟୀଙ୍କୁ ସଚେତନ କରାଯିବ। ଏନେଇ ଖୋଦ୍ ଜିଏସ୍ଟି କମିଶନର ଆଜି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିରେ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ କରିବେ। ନମ୍ବର 17, ପାଟପୁର ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନା, ପୁରସ୍କୃତ କଲେ କେନ୍ଦ୍ର ଗୃହମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନା ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ପୁରସ୍କୃତ ହୋଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଉଦ୍ଘାଟିତ ହୋଇଥିବା ଅଖିଳ ଭାରତୀୟ ପୋଲିସ ମହାନିର୍ଦ୍ଦେଶକ ବା ମହାନିରୀକ୍ଷକ ସମ୍ମିଳନୀରେ ପାଟପୁର ଥାନାକୁ ଦେଶର ଦ୍ୱିତୀୟ ଥାନା ଭାବେ ପୁରସ୍କୃତ କରାଯାଇଛି। ଉକ୍ତ ସମ୍ମିଳନୀରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଯୋଗ ଦେଇଥିବା ବେଳେ ଓଡ଼ିଶା ପୋଲିସ ପାଇଁ ଏହି ସମ୍ମାନ ଅତ୍ୟନ୍ତ ଗର୍ବ ଓ ସମ୍ମାନର ମୁହୂର୍ତ୍ତ ବୋଲି ମତବ୍ୟକ୍ତ କରିଛନ୍ତି। ନମ୍ବର 18, 16 ବର୍ଷରୁ କମ୍ ବୟସ ପିଲାଙ୍କୁ ସୋସିଆଲ ମିଡିଆ ମନା। 16 ବର୍ଷରୁ କମ୍ ବୟସ ପିଲାଙ୍କୁ ସୋସିଆଲ ମିଡିଆ ମନା। ଏଣିକି ପିଲାମାନେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ଆକାଉଣ୍ଟ ବ୍ୟବହାର କରିପାରିବେ ନାହିଁ। ଅଷ୍ଟ୍ରେଲିଆ ସଂସଦରେ ଗୃହୀତ ହୋଇଛି ଏପରି ଐତିହାସିକ ପ୍ରସ୍ତାବ। ଏହି ନିୟମର ଅବମାନନା କଲେ ଜରିମାନା ଲାଗୁ କରାଯିବ। ବିଶ୍ୱରେ ପ୍ରଥମ ଥର କେଉଁ ଦେଶରେ ଏପରି ବ୍ୟାନ୍ ଲଗାଯାଇଛି। ଯେଉଁ ପ୍ଲାଟଫର୍ମ ଏହି ନିୟମ ପାଳନରେ ବ୍ୟର୍ଥ ହେବ, ସେମାନଙ୍କ ଉପରେ ପ୍ରାୟ 32.6 ମିଲିୟନ ଡଲାରର ଜରିମାନା ଲାଗୁ କରାଯିବ। ଏହି କଡ଼ା ବିଲ୍ ଗତ ବୁଧବାର ନିମ୍ନ ସଦନରେ ଓ ଗୁରୁବାର ଉଚ୍ଚ ସଦନରେ ଗୃହୀତ ହୋଇଥିଲା।
ନମ୍ବର 19, ଦେଶରେ ମଡେଲ ହେବ ଓଡ଼ିଶା ଅଗ୍ନିଶମ ବିଭାଗ। ଏଣିକି ଅଗ୍ନିଶମ ବିଭାଗରେ ମହିଳାମାନଙ୍କୁ ମିଳିବ ନିଯୁକ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ସବୁଜ ସଂକେତ। ଅଗ୍ନିଶମ ବିଭାଗରେ ଫାୟାରମ୍ୟାନ୍ ପଦବୀରେ ମହିଳାଙ୍କ ନିଯୁକ୍ତି ବିଷୟକୁ ବିଚାରକୁ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଓୟୁଏଟି ସମ୍ମିଳନୀ କକ୍ଷରେ ଆୟୋଜିତ ନିଯୁକ୍ତି ମେଳାରେ ଘୋଷଣା କରିଛନ୍ତି। ରାଜ୍ୟସ୍ତରୀୟ ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନମ୍ବର 20, ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ପୁଣି ପଥର ମାଡ଼, ଟ୍ରେନ୍ର ଭାଙ୍ଗିଲା କାଚ। ଡେରାଡୁନରୁ ଆନନ୍ଦ ବିହାର ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ବୁଧବାର ଦିନ ପଥର ମାଡ଼ କରାଯାଇଥିଲା। ଏହି ଘଟଣା ମେରଠରୁ ମୋଦିନଗର ଆସିବା ସମୟରେ ଷ୍ଟେସନରୁ 5 କିଲୋମିଟର ପୂର୍ବରୁ ଏହି ପଥର ମାଡ଼ ହୋଇଛି। କିଛି ଅସାମାଜିକ ବ୍ୟକ୍ତି ଟ୍ରେନ୍ର E1 ଏବଂ C4 coach ଉପରେ ପଥର ଫୋପାଡ଼ିଛନ୍ତି। ଏହି ପଥର ମାଡ଼ କାରଣରୁ ଟ୍ରେନ୍ର କାଚ ଭାଙ୍ଗିଯାଇଛି। ହେଲେ କାହାରି କିଛି କ୍ଷତି ହୋଇନାହିଁ। ଏହି ମାମଲାରେ ଏଫଆଇଆର୍ ରୁଜୁ କରାଯାଇଛି। ନମ୍ବର 21, ଯୁଦ୍ଧରେ ସଟନ 2 କ୍ଷେପଣାସ୍ତ୍ର ମୁତୟନ ଲାଗି ପୁଟିନଙ୍କ ଆଦେଶ। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପୁଟିନଙ୍କ ଆଉ ଏକ ପଦକ୍ଷେପ ଏବେ ବିଶ୍ୱକୁ ଆତଙ୍କିତ କରିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କଥିତ ରୂପେ ପରମାଣୁ ସକ୍ଷମ RS-28 ସରମଟ କ୍ଷେପଣାସ୍ତ୍ରକୁ ଯୁଦ୍ଧରେ ମୁତୟନ କରିବା ପାଇଁ ଆଦେଶ ଦେଇଛନ୍ତି। ଏହି ବିପଜ୍ଜନକ କ୍ଷେପଣାସ୍ତ୍ରକୁ ସାଧାରଣ ଭାଷାରେ ସଟନ 2 କୁହାଯାଉଛି। ଏହା ବିଶ୍ୱର ସବୁଠୁ ଘାତକ ଅସ୍ତ୍ର ମଧ୍ୟରେ ଅନ୍ୟତମ ଓ ଏକାଥରକେ 25,556 କିଲୋମିଟର ଦୂରରେ ଲକ୍ଷ୍ୟ ସନ୍ଧାନ କରିପାରେ। ନମ୍ବର 22, ଟଳିଗଲା ବଡ଼ ଦୁର୍ଘଟଣା। ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କଲେ ଯବାନ। ମାଟି ତଳୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ସର୍ଚ୍ଚ ଅପରେସନ ବେଳେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କନାଗୁଡ଼ା ଅଞ୍ଚଳରୁ ଏହାକୁ ଠାବ କରିଛନ୍ତି ଯବାନମାନେ। ଫଳରେ ବହୁତ ବଡ଼ ବିସ୍ଫୋରଣରୁ ରକ୍ଷା ପାଇଗଲେ ସୁରକ୍ଷାକର୍ମୀ ଓ ଅଞ୍ଚଳବାସୀ। ବୌଦ୍ଧ ଏସ୍ପି ନାଗାରାଜ ଦେବରକୋଣ୍ଡାଙ୍କ ସୂଚନା ମୁତାବକ, ମନମୁଣ୍ଡା ଥାନା କନାଗୁଡ଼ା ଅଞ୍ଚଳରେ ନକ୍ସଲଙ୍କ ଗତିବିଧି ଥିବା ନେଇ ସୂଚନା ମିଳିଥିଲା। ପରେ ଡିଭିଏଫ୍ ଯବାନମାନେ କମ୍ବିଂ ଅପରେସନରେ ଯାଇଥିଲେ। କନାଗୁଡ଼ା ଗାଁଠାରୁ 500 ମିଟର ଦୂରରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଏହି ବିସ୍ଫୋରକ ସାମଗ୍ରୀ ଠାବ କରିଥିଲେ ଡିଭିଏଫ୍ ଯବାନ ଓ ବମ୍ ସ୍କ୍ୱାଡ୍। ନମ୍ବର 23, ମତ୍ସ୍ୟ ସମ୍ପଦ ସଂରକ୍ଷଣ ପାଇଁ ମାଛଧରା କାର୍ଯ୍ୟକଳାପ ଉପରେ ନିଷେଧାଦେଶ। ଭାରତ ସରକାରଙ୍କ ମତ୍ସ୍ୟ ଚାଷ, ପ୍ରାଣୀ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ ଅଧୀନ ମତ୍ସ୍ୟ ବିଭାଗ ମତ୍ସ୍ୟ ସମ୍ପଦ ସଂରକ୍ଷଣ ଏବଂ ସାମୁଦ୍ରିକ ମତ୍ସ୍ୟ ଚାଷର ସ୍ଥିରତା ପାଇଁ ପୂର୍ବ ଉପକୂଳ ସହିତ ଓଡ଼ିଶାର 480 କିଲୋମିଟର ଦୀର୍ଘ ଉପକୂଳରେ ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ବାର୍ଷିକ ମାଛଧରା କାର୍ଯ୍ୟକଳାପ ଉପରେ ଏକ ସମାନ ନିଷେଧାଦେଶ ଲାଗୁ କରୁଛି। ଏହା ବ୍ୟତୀତ ଓଡ଼ିଶା ସରକାର ପ୍ରତିବର୍ଷ ନଭେମ୍ବର 1ରୁ ମେ 31 ମଧ୍ୟରେ ଅଲିଭ ରିଡଲେ କଇଁଛ ସଂରକ୍ଷଣ ପାଇଁ ଓଡ଼ିଶା ଉପକୂଳର 120 କିଲୋମିଟର ଅଞ୍ଚଳରେ ବନ୍ୟପ୍ରାଣୀ ଅଭୟାରଣ୍ୟ ଦେବୀ ନଦୀ ମୁହାଣ, ଋଷିକୁଲ୍ୟା ନଦୀ ମୁହାଣ ଏବଂ ଧାମରା ନଦୀ ମୁହାଣ ମାଛ ଧରିବା ଉପରେ ପ୍ରତିବନ୍ଧକ ଲଗାଇଥାନ୍ତି।